ଦୀପାବଳି ଏବେ ଏବେ ଯାଇଛି। ଦୀପାବଳି ଦିନ ମୁଁ ଯଦି ବିଜେଡ଼ିର ଜଣେ କର୍ମକର୍ତ୍ତା ହେଇଥାନ୍ତି, ତାହେଲେ ମୋର ପ୍ରଥମ କାମ ହେଇଥାନ୍ତା ମୁଁ ବାବୁ ଜୟନାରାୟଣ ମିଶ୍ର, ସମ୍ବଲପୁରର ମାନ୍ୟବରର ବିଧାୟକଙ୍କ ଘରକୁ ଗୋଟେ ବଡ଼ ଗିଫ୍ଟ ପଠାଇଥାନ୍ତି। କାହିଁ କହିଲେ? ବାବୁ ଜୟନାରାୟଣ ମିଶ୍ରଙ୍କଠୁ ବଳିକିରି ବିଜେଡ଼ିର ବଡ଼ ଶୁଭାକାଂକ୍ଷୀ ଆଉ କେହି ନାହାନ୍ତି। ବାବୁ ଜୟନାରାୟଣ ମିଶ୍ର ପ୍ରତିଦିନ ବିଜେଡ଼ି ଭାଙ୍ଗିବାକୁ ନେଇକରି ଭବିଷ୍ୟବାଣୀ କରୁଛନ୍ତି। ଆଉ ଜୟନାରାୟଣ ମିଶ୍ର ଯେତେବେଳେ ବିଜେଡ଼ି ଭାଙ୍ଗିବାର ଭବିଷ୍ୟବାଣୀ କରୁଛନ୍ତି, ସେତେବେଳେ ଗୋଟେ କଥା ମନେ ରଖନ୍ତୁ ଯେ ଜୟନାରାୟଣ ମିଶ୍ର ନା ମନ୍ତ୍ରିମଣ୍ଡଳରେ ଅଛନ୍ତି, ନା ବିଜେପିର କିଛି ବଡ଼ କର୍ମକର୍ତ୍ତା ଅଛନ୍ତି, କେବଳ ସେ ସମ୍ବଲପୁରର ବିଧାୟକ। ବାବୁଙ୍କ ମନ ଭିତରେ ବହୁତ କ୍ଷୋଭ ଅଛି। ସିଏ ବିରୋଧୀ ଦଳ ନେତା ଥିଲେ ଗତ 2019ରୁ 2024। ପ୍ରଦୀପ୍ତ ନାୟକ କିଛି ଦିନ ରହିଲେ, ତାଙ୍କ ପରେ ଜୟନାରାୟଣ ମିଶ୍ର ରହିଲେ ବିରୋଧୀ ଦଳ ନେତା। ଜୟନାରାୟଣ ବାବୁଙ୍କୁ ନା ମନ୍ତ୍ରୀ ପଦ ମିଳିଲା, ନା ରାଜ୍ୟ ସଂଗଠନରେ କିଛି ଗୁରୁତ୍ୱପୂର୍ଣ୍ଣ ପଦ ମିଳିଲା। ଏପରିକି ତାଙ୍କର ଯେଉଁ ଜିଲ୍ଲା ସଭାପତି ଅଛନ୍ତି, ସିଏ ତାଙ୍କୁ ପଚାରୁନାହାନ୍ତି। ତେଣୁ ଜୟନାରାୟଣ ବାବୁଙ୍କର ବର୍ତ୍ତମାନ ଗୋଟେ କାମ ହେଇଛି ଯେ ପ୍ରତିଦିନ ବିଜେଡ଼ି ନେତାମାନଙ୍କୁ ସେ ଗାଳି କରୁଛନ୍ତି ଏବଂ ବିଜେଡ଼ି ନେତାମାନଙ୍କୁ ଗାଳି କଲାବେଳେ, ବିଜେଡ଼ି ଭାଙ୍ଗି ଯାଉଛି କହିଲା ବେଳେ ତାଙ୍କର ବିଜେଡ଼ି ପ୍ରୀତିଟା ହିଁ ଦିଶୁଛି। ଜୟନାରାୟଣ ବାବୁ ବିଜେପିର ପକ୍ଷ ନେଇକରି କିଛି କହୁନାହାନ୍ତି। ଗୋଟେ କଥା ମନେ ରଖନ୍ତୁ, ବାବୁ ଜୟନାରାୟଣ ମିଶ୍ର ଯେତେବେଳେ ବିଜେଡ଼ି ନେତାମାନଙ୍କୁ ଗାଳି କରୁଛନ୍ତି, ପ୍ରମିଳା ମଲ୍ଲିକଙ୍କୁ କହୁଛନ୍ତି ଯେ ଆମ ନେତା ଯଦି ହୁଇସିଲ୍ ମାରିବେ ତମ ଦଳ ଭାଙ୍ଗିଯିବ, ସେତେବେଳେ ସେ ବୋଧେ ଇଙ୍ଗିତ କରୁଛନ୍ତି ଯେ ଅପେକ୍ଷା କର, ଆମେ ବି ତମ ପାଖକୁ ଯାଉଛୁ। ଇଙ୍ଗିତଟି ଅଲଗା, କାରଣ ଗୋଟେ କଥା ମନେ ରଖନ୍ତୁ ଯେ ରାଜନେତାମାନେ ଯାହା କହନ୍ତି ତାର ଅର୍ଥ ସେଇଆ ନୁହଁ। ରାଜନେତାମାନେ ସବୁବେଳେ ଗୋଟେ ଭିନ୍ନ ଅର୍ଥରେ କଥା କହନ୍ତି। ରାଜନେତା ହଁ କଲେ ତାର ଅର୍ଥ ନାହିଁ, ନାହିଁ କଲେ ତା ଅର୍ଥ ହଁ। ଜୟନାରାୟଣ ବାବୁ ଯଦି କହୁଛନ୍ତି ବିଜେଡ଼ି ଭାଙ୍ଗି ଯାଉଛି, ଯଦି ଜୟନାରାୟଣ ମିଶ୍ର ମୁନା ଖାଁଙ୍କୁ କହୁଛନ୍ତି ତମେ ତ ଦରି ବିଛେଇବା ଲୋକ, ସେଠୁ କେଉଁଠି ନା କେଉଁଠି ବୋଧେ ଜୟନାରାୟଣ ବାବୁଙ୍କର ମଧ୍ୟ ଦରି ବିଛେଇବାର ଇଚ୍ଛା ହେଲାଣି। ଆପଣ ଭଲ ଭାବରେ ଜାଣନ୍ତୁ ଯେ ଜୟନାରାୟଣ ବାବୁ କମ୍ଫର୍ଟେବୁଲ୍ ନାହାନ୍ତି ବିଜେପି ଭିତରେ। ତାଙ୍କୁ ବଡ଼ ବିତବିତା ଲାଗିଲାଣି। ପଶ୍ଚିମ ଓଡ଼ିଶାରେ ଆମର ଗୋଟେ ଶବ୍ଦ ଅଛି, ବିତବିତା। ଜୟନାରାୟଣ ମିଶ୍ରଙ୍କର ଯେଉଁ ଭାଷା, ସେଇଟା ହେଉଛି ଗୋଟେ ବିତବିତା ନେତାର ଭାଷା। ତାଙ୍କୁ ନା ମନ୍ତ୍ରୀ ପଦ ମିଳୁଛି, ନା କାର୍ଯ୍ୟକର୍ତ୍ତା ପଦ ମିଳୁଛି, ନା ତାଙ୍କୁ କେହି ଗୁରୁତ୍ୱ ଦେଉଛନ୍ତି। ବିଜେପି ଭିତରେ ତାଙ୍କୁ ଯେତିକି ଯେଉଁ ଆସନ ମିଳିବା କଥା ସେ ଆସନ ମିଳୁନାହିଁ। ତେଣୁ ଜୟନାରାୟଣ ବାବୁ ପ୍ରତିଦିନ କିଛି ନା କିଛି ଗୋଟେ କହିକିରି ଟିଭି ଆଗରେ ମୁହଁ ଦେଖାଉଛନ୍ତି। ବିଜେଡ଼ି ବିଷୟରେ, ବିଜେଡ଼ି ଭାଙ୍ଗି ଯାଉଛି ବୋଲିକିରି ବିଜେପି ସଭାପତି କେତେବେଳେ କ'ଣ ଗୋଟେ ପଦେ କହିଥିଲେ, ତାଙ୍କର ମୁଖପାତ୍ରମାନେ ତ କ'ଣ କହୁଛନ୍ତି କିଛି ବୁଝା ପଡ଼ୁନାହିଁ। କିନ୍ତୁ ଜୟନାରାୟଣ ବାବୁ ଯେତେବେଳେ ବି ବିଜେଡ଼ି କଥା ଉଠୁଛି, ବିଜେଡ଼ିକୁ ଭାଙ୍ଗିବାର କଥା ଉଠୁଛି, ସେତେବେଳେ ଜୟନାରାୟଣ ବାବୁ ଚାଲି ଆସୁଛନ୍ତି କ୍ୟାମେରା ସାମ୍ନାକୁ। ହେ ଭାଙ୍ଗିଯିବ ମ, କାଲି ଗୋଟେ ହୁଇସିଲ୍ ମାରିବେ ଅମିତ ଶାହ, ତ ଗୋଟେ ହୁଇସିଲ୍ ମାରିଲେ ବିଜେଡ଼ି ଧାଡ଼ ଧାଡ଼ ଭାଙ୍ଗିଯିବ। ଏବଂ ସେ କଥା କହିଲା ବେଳେ ଜୟନାରାୟଣ ବାବୁଙ୍କ ଭିତରେ ଗୋଟେ ବଡ଼ କୁଳୁ କୁଳୁ ଆନନ୍ଦ ଅଛି। ସେ ଆନନ୍ଦଟି ହେଉଛି ଯେ ବିଜେଡ଼ି ଭାଙ୍ଗିବା କଥା କହିକିରି ମୁଁ ଆଉ ଗୋଟେ ପ୍ରକାର ଇଙ୍ଗିତ କରୁଛି। ସେ ଇଙ୍ଗିତଟିକୁ ଭଲ ଭାବରେ ବିଜେଡ଼ି ବୁଝିବା ଦରକାର। ଜୟନାରାୟଣ ବାବୁଙ୍କ ମନରେ ଗୋଟେ ବଡ଼ ଇଚ୍ଛା ଥିଲା, ଗୋଟେ ବଡ଼ ଆଶା ଥିଲା ଯେ ଏଥର ମନ୍ତ୍ରୀପଦ ତାଙ୍କୁ ନିଶ୍ଚୟ ମିଳିବ, କାରଣ ଗତଥର ବିରୋଧୀ ଦଳ ନେତା, ଏଥର ତାଙ୍କର ଦଳ ଜିତିଛି, ଅଥଚ ତାଙ୍କୁ ମନ୍ତ୍ରୀପଦଟେ ମିଳିବ ନାହିଁ। ସିଏ ପୁଣି ନବୀନ ପଟ୍ଟନାୟକଙ୍କ ସରକାରରେ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳ ନେତା, ତାଙ୍କୁ ମନ୍ତ୍ରୀପଦ ମିଳିଲା ନାହିଁ। ଏବଂ ମନ୍ତ୍ରୀପଦ କାହିଁକି ମିଳିଲା ନାହିଁ ଆପଣମାନେ ଜାଣିଛନ୍ତି। ସମ୍ବଲପୁର ରାଜନୀତିରେ ସୁରେଶ ପୂଜାରୀ ବନାମ ଜୟନାରାୟଣ ମିଶ୍ର, ଇଏ ତ ପୁରୁଣା ବାଦିପାଲା, ପୁରୁଣା ବିବାଦର କଥା। ଯେତେବେଳେ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ହେବାର କଥା ଉଠିଲା, ସୁରେଶ ପୂଜାରୀଙ୍କୁ ଡକା ହେଲା ଦିଲ୍ଲୀକୁ, ସେତେବେଳେ ଜୟନାରାୟଣ ମିଶ୍ରଙ୍କର ଅବସ୍ଥା ଆମେ ଦେଖିଛୁ।
ଜୟନାରାୟଣ ବାବୁଙ୍କର ଏକମାତ୍ର ଟାର୍ଗେଟ ହେଲା ଯେ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ। ତାଙ୍କର କଥା ରହିଲା, ସୁରେଶ ବାବୁ ମୁଖ୍ୟମନ୍ତ୍ରୀ ହେଲେ ନାହିଁ। ସୁରେଶ ବାବୁ ସିନା ମୁଖ୍ୟମନ୍ତ୍ରୀ ହେଲେ ନାହିଁ, କିନ୍ତୁ ଜୟନାରାୟଣ ବାବୁଙ୍କର ପତ୍ତା କଟିଗଲା। ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ନ ହୋଇକି ରାଜସ୍ୱ ମନ୍ତ୍ରୀ ହେଲେ, ହେଲେ ଜୟନାରାୟଣ ମିଶ୍ରଙ୍କୁ କିଛି ମିଳିଲା ନାହିଁ। ଯେ କିଛି ନ ମିଳିବାର ଯେଉଁ ରାଗ, କିଛି ନ ମିଳିବାର ଯେଉଁ କ୍ଷୋଭ, ସେଇଟା ସେ କାହା ଉପରେ ପକାଇବେ? ବିଜେପି ବିରୁଦ୍ଧରେ କିଛି କହିପାରିବେ ନାହିଁ। ବିଜେପି ବିରୁଦ୍ଧରେ କହିବା ଭଳିଆ ସ୍ଥିତି ତାଙ୍କର ନାହିଁ। ତେଣୁ ବିଜେଡ଼ିକୁ ସେ ଗାଳି କରୁଛନ୍ତି ଏବଂ ବିଜେଡ଼ିକୁ ଗାଳି କରିବାକୁ ଯାଇକରି ସେ ପ୍ରକାରାନ୍ତରେ ଗୋଟେ ଇଙ୍ଗିତ କରୁଛନ୍ତି ଯେ କେତେବେଳେ କିଛି ବି ଘଟିପାରେ। ଏ ଯେଉଁ ହୁଇସିଲର କଥା ଆପଣ ଭାବନ୍ତୁ ନାହିଁ ଯେ ସେ କିଛି ଗୋଟେ ଅଲଗା କଥା କହୁଛନ୍ତି। ହୁଇସିଲ ମାରିଦେଲେ ଭାଙ୍ଗିଯିବ, ଏ କଥା କହିବାର ଅର୍ଥ ଏଇଟା ବିଜେଡ଼ି ବି ଭାଙ୍ଗିପାରେ, ବିଜେପି ବି ଭାଙ୍ଗିପାରେ। ଅମିତ ଶାହାଙ୍କର ହୁଇସିଲ କଥା କହିବାକୁ ଯାଇକିରି ସେ ଗୋଟେ ଅଲଗା ପ୍ରକାର ଇଙ୍ଗିତ କରୁଛନ୍ତି। ସେତେବେଳେ ବିଶ୍ୱସ୍ତ ସୂତ୍ରରୁ ଶୁଣାଯାଉଥିଲା ଯେ ଜୁନ୍ ମାସରେ ଯେତେବେଳେ ସୁରେଶ ପୂଜାରୀଙ୍କର ନାଁ ବହୁତ ଜୋର ଚର୍ଚ୍ଚାରେ ଚାଲିଥିଲା, ସେତେବେଳେ କୁଆଡ଼େ ଜୟନାରାୟଣ ମିଶ୍ରଙ୍କର ଗୋଟେ ବକ୍ତବ୍ୟ ଥିଲା ଯେ ଯଦି ଜୟନାରାୟଣ ମିଶ୍ର ବିରୋଧରେ ଯାଇକରି ଆପଣ ସୁରେଶ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ, ତାହେଲେ ପରିସ୍ଥିତି ଅଲଗା ହେବ। ଆଜି ପରିସ୍ଥିତି ବାସ୍ତବରେ ଅଲଗା ହେଇଛି। ଜୟନାରାୟଣ ବାବୁଙ୍କୁ କେହି ଦାୟିତ୍ୱ ଦେଇନାହାନ୍ତି, ବିଜେପି ତରଫରୁ ଦାୟିତ୍ୱ ଦିଆ ହେଇନାହିଁ ବିଜେଡ଼ିକୁ କାଉଣ୍ଟର କରିବା ପାଇଁ। ସେ ନିଜେ ନିଜେ କାଉଣ୍ଟର କରୁଛନ୍ତି ଏବଂ କାଉଣ୍ଟର କଲାବେଳେ ସେ ଯେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି, ସେଇଟା ବିଜେଡ଼ି ପାଇଁ ବେଶ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି କରୁଛି। ଜୟନାରାୟଣ ବାବୁ ଜାଣିଛନ୍ତି ଯେ ସେ ବିଜେଡ଼ିକୁ ଭାଙ୍ଗି ଯାଉଛି କହିଲା ବେଳେ ବିଜେଡ଼ିକୁ ଡରଉନାହାନ୍ତି, ସେ ବିଜେଡ଼ିକୁ ଗୋଟେ ଇସାରା ଦେଉଛନ୍ତି, ଗୋଟେ ସକାରାତ୍ମକ ଇସାରା ଦେଉଛନ୍ତି। ତେଣୁ ଯେଉଁଟା ମୁଁ ଆରମ୍ଭରୁ କହିଲି ଯେ ଦୀପାବଳି ଦିନ ବିଜେଡ଼ି ନେତାମାନେ ଗୋଟେ ବଡ଼ ଗିଫ୍ଟ ପଠାଇବା କଥା ଜୟନାରାୟଣ ବାବୁଙ୍କୁ ଏବଂ ଜୟନାରାୟଣ ବାବୁଙ୍କୁ ସେମାନେ କହିବା କଥା ଯେ ଆପଣ ଆଜ୍ଞା ପ୍ରତିଦିନ କୁହନ୍ତୁ ବିଜେଡ଼ି ବିରୁଦ୍ଧରେ। ଜୟନାରାୟଣ ବାବୁ ବିଜେଡ଼ି ବିରୁଦ୍ଧରେ ଯେତେ କହିବେ, ବିଜେଡ଼ିର ସେତିକି ଲାଭ। କାରଣ ଜୟନାରାୟଣ ବାବୁଙ୍କର ଯେଉଁ ଭାଷା, ସେ ଭାଷାଟି ତାଙ୍କର କ୍ଷୋଭର ଭାଷା, ସେଇଟା ବିଜେଡ଼ି ବିରୋଧର ଭାଷା ନୁହଁ। ସେଇଟା ହେଉଛି ବିଜେପି ଭିତରେ ସେ ଯେଉଁ କ୍ଷୁବ୍ଧ ହେଇକରି ଅଛନ୍ତି, ଯେଉଁ ରାଗିକରି ଅଛନ୍ତି, ତାର ଭାଷା। ତେଣୁ ଜୟନାରାୟଣ ବାବୁ ଯେତେ ଉତ୍କ୍ଷିପ୍ତ ହେବେ, ଯେତେ ଉତ୍ତେଜିତ ହେବେ, ଯେତେ ବିଜେଡ଼ିକୁ ଗାଳି କରିବେ, ବିଜେଡ଼ିର ସେତିକି ଲାଭ। ତେଣୁ ଦୀପାବଳି ଯାଇଛି, ଆଗାମୀ ଦିନରେ ଜୟନାରାୟଣ ମିଶ୍ର ଆପଣ ଦେଖିବେ ବିଜେଡ଼ି ଆଗରେ ଗୋଟେ ବଡ଼ ଅଫର୍ ନେଇକରି ହୁଏତ ଠିଆ ହେଇଥିବେ। ଯଦି ଜୟନାରାୟଣ ମିଶ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଆନ୍ତି, ଆପଣ ଆଶ୍ଚର୍ଯ୍ୟ ହେବାର ନାହିଁ। ଜୟନାରାୟଣ ବାବୁଙ୍କୁ ମନ୍ତ୍ରୀ ସିନା କଲେ ନାହିଁ ବିଜେପି ବାଲା, କାଲି ଜୟନାରାୟଣ ବାବୁଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ ହେବାର ଅଫର୍ ଆସିପାରେ ଏବଂ ମୁଖ୍ୟମନ୍ତ୍ରୀ ହେବାକୁ କାହାର ଇଚ୍ଛା ନାହିଁ? ଯଦି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି, ତାହେଲେ ଜୟନାରାୟଣ ମିଶ୍ର କାହିଁକି ନୁହନ୍ତି? ଯେତେବେଳେ ଗଣିତଟି ଟିକିଏ ଭଲନରେବୁଲ ଗଣିତ ଥାଏ, ସଂଖ୍ୟାଟି ଯେତେବେଳେ ଏପଟ ସେପଟ କରିବାର ସୁଯୋଗ ଥାଏ, ସେଠି ସମସ୍ତେ ନିଜ ନିଜର ବାଜି ଖେଳନ୍ତି। ଜୟନାରାୟଣ ବାବୁ ବର୍ତ୍ତମାନ ସେ ବାଜି ଖେଳୁଛନ୍ତି, ନିଜ ଅଭିଳାଷର ବାଜି ସେ ଖେଳୁଛନ୍ତି। ଜୟନାରାୟଣ ବାବୁଙ୍କର ବକ୍ତବ୍ୟରୁ ଗୋଟିଏ କଥା ଆପଣ ମନେ ରଖନ୍ତୁ ଯେ ତାଙ୍କ ଭିତରେ ମୁଖ୍ୟମନ୍ତ୍ରୀ ହେବାର ଅଭିଳାଷଟି ଦିଶୁଛି। ଜୟନାରାୟଣ ବାବୁ କାଲି ଯଦି ବିଜେଡ଼ି ସମର୍ଥନରେ ମୁଖ୍ୟମନ୍ତ୍ରୀ ହେଇଯିବେ, ତାହେଲେ ଓଡ଼ିଶାବାସୀ ଚକିତ ହେବାର କୌଣସି କାରଣ ନାହିଁ। ତେଣୁ ମୁଁ କହିବି, ଇଏଟା ହେଉଛି ଜୟନାରାୟଣ ମିଶ୍ରଙ୍କର ଯେଉଁ ବିଜେପି ଭିତରେ ଥାଇ ବିଜେଡ଼ିକୁ ଗାଳି କରିବାର ଏଇ ଯେଉଁ ତରିକାଟି, ଏଇଟା ହେଉଛି ବିଜେଡ଼ି ପ୍ରତି ତାଙ୍କର ଅସଲ ପ୍ରେମ। ଯେମିତି କୁହାଯାଏ ଯେ ବିଜେଡ଼ିକୁ ଗାଳି କଲେ ଆମର ଗୋଟେ ବ୍ୟାଜସ୍ତୁତି ବୋଲି ଗୋଟେ କଥା ଅଛି। ଆମର ଗୋଟେ ପୁରୁଣା କବିମାନେ ଗୋଟେ ବ୍ୟାଜସ୍ତୁତି ବୋଲି ଗୋଟେ ଶୈଳୀ ଉଦ୍ଭାବନ କରିଥିଲେ। ବ୍ୟାଜସ୍ତୁତି ମାନେ ହେଉଛି ଯେ ନିନ୍ଦା ଛଳରେ ପ୍ରଶଂସା କରିବା, ବାଧିଲା ଜାଣି କ୍ଷମା କର ନୋହିଲେ ରମା। ଯେ ଆପଣ ଜଗନ୍ନାଥଙ୍କୁ ଗାଳି କରୁଛନ୍ତି, କିନ୍ତୁ ଗାଳି କରିବାରେ ଆପଣଙ୍କର ଭକ୍ତି ଅଛି। ବର୍ତ୍ତମାନ ଠିକ୍ ସେ ବ୍ୟାଜସ୍ତୁତିଟି ହିଁ ଜୟନାରାୟଣ ମିଶ୍ର କରୁଛନ୍ତି। ଜୟନାରାୟଣ ବାବୁ ବିଜେଡ଼ିକୁ ଗାଳି କରିବାକୁ ଯାଇକରି ତାଙ୍କର ପ୍ରଶଂସା ହିଁ କରୁଛନ୍ତି, ତାଙ୍କ ପାଇଁ ସୁଯୋଗ ତିଆରି କରୁଛନ୍ତି। ତେଣୁ ଜୟନାରାୟଣ ମିଶ୍ରଙ୍କୁ ବିଜେଡ଼ି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, ଅଧିକ ପ୍ରଶଂସା କରିବାର ଆବଶ୍ୟକତା ଅଛି, ତାଙ୍କୁ ଅଧିକ ବଡ଼ ବଡ଼ ଗିଫ୍ଟ ପଠାଇବାର ଆବଶ୍ୟକତା ଅଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।